ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ସବୁ ବର୍ତ୍ତମାନ ସକାଳ ଟାଇମ୍, ବର୍ତ୍ତମାନ ଆମେ ସବୁ ବସିଛନ୍ତି, ସବୁ ଖାଇ ପିଇକି। ସତ୍ୟ ବସିକି ମୋବାଇଲ ଚଲାଉଛି। ତ ଶ୍ରୀମନ୍ତରେ ଆଜି ପଳେଇଯିବେ ଘରକୁ, ତାଙ୍କର ଆଜି ନାଇଟ୍ ଡ୍ୟୁଟି ଅଛି। ସେମାନେ ବସିକି ତାଙ୍କର ଟିଫିନ୍ କରୁଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଭଉଣୀ ପଳେଇଯିବେ। ତ ଆଜିକାର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେନି। ଆଉ ଆମର ବି ଯିବାର ଅଛି, ସେମାନେ ଆଜି ଯାଉଛନ୍ତି, ଆମେ ଆଉ 2 ଦିନ ପରେ ଯିମୁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଗକୁ କ'ଣ ଭିଡ଼ିଓ ହେବାର ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏମାନେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ, ଝିଅ ବି ରେଡ଼ି ହେଇଗଲାନି। ତ ଚାଲନ୍ତୁ। ତ ସାଙ୍ଗମାନେ, ନ୍ୟୁ ଇୟର ସେଲିବ୍ରେସନ୍ ହେଇଗଲା, ବହୁତ ମଜାମସ୍ତି ହେଇଗଲା। ଏବେ ସବୁ ବାହାରୁଛନ୍ତି ଯିବା ପାଇଁ।
ତୁ ଗୋଟେ, ଜୁଲି ଗୋଟେ, ତୁ ଗୋଟେ, ଜୁଲି ଗୋଟେ, ଜୁଲି ନେ ଗୋଟେ ନେ।
ଖାଲି ପେଟ ଯାଆନ୍ତିନି, ଗୋଟେ ଖାଇଦେ, ନହେଲେ ଯାଜପୁର ନେଇ ପଳେଇବି ଯଦି ନ ଖାଇବୁ। ଖାଇନେ ଯା, ତାଳ ଯିବା, ଖାଇଦେ। ହଉ ଦେ, ହଉ ଦେ।
ଯିବା ଧନ୍ଦା ନ ହୁଅନ୍ତା କି? ଆସିଲା ତ ଆସିଲା।
ଗାଡ଼ିରେ ବସିଲେ ଖସି ପଡ଼ିବ, ଖସି ପଡ଼ିବ ବା ନେଇଯିବ।
ମୋବାଇଲ ନା ଆସି ଗାଡ଼ିରେ ବସାଇଲେନି। ସା ବାଏ ଆଇସା, ବାଏ କରିଦେ ଟିକେ। ଆଇସା ନା, ତା ମୁହଁ ଶୁଖିଗଲାନି ବା। ହଉ ଯାଅ, ହଉ ଯାଅ ନା। ହଉ ଯାଅ।
ବର୍ତ୍ତମାନ ଆମର ଖିଆ ଚାଲିଛି ଗୁଲୁଲା, ବରା, ଘୁଗୁନି ସକାଳୁ ସକାଳୁ। କ'ଣ କରୁଛ?
ବଡ଼ି ଛେଚୁଛି, ଆଳୁ ଛେଚୁଛି, ସାଲାଡ଼ ବାଗଉଛି।
ବାବା, ଆଜି ଏତେ ଆଇଟମ୍ ନା ସବୁ?
ଆଜି ଆମର ଖିଆ ହବ। ଆଉ କଦଳୀ ଆଳୁ ବିନ୍ସ ବି ଭଜା ହେଇଛି, ଶାଗ। ଆଉ ଏଠି ମା ତାଙ୍କର କ'ଣ ସବୁ ଛେଚା ଛେଚି କରୁଛନ୍ତି ଆଉ।
ଆଇଛନ୍ତି ତ ବାହିରୁ, ଟିକେ ଛେଚା ପୋଡ଼ା ଆଳୁ ପୋଡ଼ା ଖାଇତେ ଟିକେ ପୁଅର ମୋର ମନ ଭାରି।
ମୁଁ ଯେବେ ଆସେ ଆଳୁ ପୋଡ଼ା ଖାଏ, ଏଥର ମୁଁ ଖାଇଥିଲି। ମୁଁ କହିଲି ମା କର, ଆମେ ଖାଇବା।
ଟାଇମ୍ ତ ହଉନି ଆଉ ଇଆଡ଼େ ସିଆଡ଼େ ବୁଲି ବୁଲି।
ସେଇପାଇଁ ଆମେ ଆଜି ପଖାଳ ଭାତ କର। ପଖାଳ ଭାତ ସାଙ୍ଗରେ ସବୁ ଶାଗ ଭଜା, ଆଳୁ ପୋଡ଼ା, ବଡ଼ିଚୁରା।
ମାନେ ଦେଶୀ ଆଇଟମ୍ ସବୁ ହେଇଛି।
ଖିଆ ହବ। ଆଉ ତ ବର୍ତ୍ତମାନ ସେ ପ୍ରିପାରେସନ୍ ଚାଲିଛି। ଯାଉଛି ଭାତ ବାଢ଼ିବି, ପଖାଳ ଖିଆ ହବ ଆଜି।
ତ ସାଙ୍ଗମାନେ, ବସିଗଲୁ ପଖାଳ ଖାଇବା ପାଇଁ, କାହିଁକିନା ମଝିରେ ଆମେ ପଖାଳ ଖାଇଥିଲୁ, ମାନେ ନନଭେଜ୍ ଆଇଟମ୍ ଖାଇଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓ। ବାକି ଆଜିକାର ଯେଉଁ ଆଇଟମ୍ ଖିଆ ହେଉଛି ସବୁ ନିରାମ ଆଇଟମ୍, ସବୁ ଦେଶୀ ଆଇଟମ୍, ମାନେ ଭେରାଇଟି ଆଇଟମ୍ ସବୁ ପଖାଳ ଭାତ ସହିତ। ତ ଚାଲନ୍ତୁ ଆଜି ପଖାଳ ଭାତ ଖାଇବା। ବହୁତ ଦିନ ପରେ ବି ମୁଁ ଖାଉଛି ପଖାଳ ଭାତ। ଆଉ ଏଠି ସବୁ ଆଇଟମ୍ ରେଡ଼ି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ସାଙ୍ଗମାନେ, ଆଇଟମ୍ ହେଇଛି ଭାତ, ପୋଡ଼ା ଆଳୁ ଛେଚା, ବଡ଼ି ଆଉ କାକୁଡ଼ି, ନା, ଶୁଣ, କାକୁଡ଼ି ଆଉ କ'ଣ?
ଆମ୍ବୁଲ ଦଳା, ଲେମ୍ବୁ ଆଚାର।
କାକୁଡ଼ି, ପିଆଜ, ଟମାଟୋ ପଡ଼ି ସାଲାଡ ହେଇଛି।
ସାଲାଦ ଆଉ କ'ଣ ହେଇଛି ଏଟା?
କଦଳୀ ଆଳୁ ବିନ୍ସ ଭଜା, ଆଉ ଇଏ ଗୋଟେ ଘାଣ୍ଟ ତରକାରୀ, ଆଉ କୋଶିଳା ଶାଗ, ବନ୍ଧାକୋବି ଶାଗ, ବନ୍ଧାକୋବି ପତ୍ର ଆଉ କୋଶିଳା ଶାଗ ପଡ଼ିକି ଶାଗ, ଲେମ୍ବୁ ଆଚାର, ଆଉ ଇଏ ତ ଆଉ ଆମ୍ବୁଲ ଦଳା।
ଏଟା ତ ଜାଣିଥିବା ସ୍ପେଶାଲ ଆଇଟମ୍ ଓଡ଼ିଶାରେ ଆଉ।
ଆମ୍ବୁଲ ଦଳା ଆଉ।
ତ ଚାଲନ୍ତୁ ମନ ଶାନ୍ତି କରି ଖାଇବା ଆଉ। ତ ଚାଲନ୍ତୁ ଖାଇବା ପଖାଳ ଭାତ। ଠିକ ଅଛି ନା?
ନାରାୟଣ ପ୍ରଭୁ।
କେମିତି ଲାଗୁଛି?
ଯେ ଆମ୍ବୁଲ ସୁଡ଼କାଟା ମାରିଦିଏ।
ଭଗବାନ।
ଏ ତ ଭାତ ଉଠୁଛି ପୁରା ଆମ୍ବୁଲ ସୁଡ଼ୁକା। ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ଆଜି ବାହାରିଲୁ ଏବେ ଟିକେ ମାର୍କେଟ ଯିବା ପାଇଁ। ଆମେ 2 ଜଣ ଯାଉଛୁ। ଆଉ ଗୁଡୁକୁ ଶୁଏଇ ଦେଇଛି, ସେ ତାର ଶୋଇପଡ଼ିଛି। ଆଉ ଲକି ଅଛି, ମୁଁ କହିଲି ସେ ଉଠିଲେ ତାକୁ ଟିକେ ଲକ୍ଷ୍ୟ କରୁଥିବୁ। ମା ଅଛନ୍ତି, ସେ ବି ଏତେ ଖୋଜାଖୋଜି କରେନି। ମୁଁ କହିଲି ବହୁତ ଟିକେ ଟାଇମ୍ ଲାଗିବ ମାର୍କେଟରେ, ଆଉ ତାକୁ ନେଇକି ଥଣ୍ଡାଟାରେ ବୁଲିବା ଅପେକ୍ଷା ତାକୁ ମୁଁ ଶୁଏଇ ଦେଇଛି। ଆଉ ଖାଇ ପିଇ ସାରିକି ବାହାରିଲୁ ମାର୍କେଟ। ଆଉ ଘର ପାଇଁ ଟିକେ ଜିନିଷ ଆଣିବାର ଅଛି, ଟିକେ କାମ ବି ଅଛି, କାମ ସାରିକି ଆସିବୁ। ଦେଖାଯାଉ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯାଉଛୁ ଏବେ ମାର୍କେଟ, ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ କେମିତି ହେଉଛି ନାହିଁ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଭଦ୍ରକ ମାର୍କେଟ।
ମାନେ ଫାଇନାଲ୍ ଆମର ସବୁ ସପିଂ ସରିଲା, ସବୁ ବୁଲି ସାରିଲୁଣୁ। ଆଉ ମାନେ ବହୁତ ଦିନ ପରେ ଭଦ୍ରକରେ ଗୁପଚୁପ୍ ଖିଆ ହବ, ତ ଆମେ ଆସି ପହଞ୍ଚିଗଲେ ଗୁପଚୁପ୍ ପାଖରେ। ତ ସ୍ୱାତି ତାଙ୍କର ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଗୁପଚୁପ୍ ଖାଇବା, ଗୁପଚୁପ୍ର ମଜା ନେବା। ତ ରେଡ଼ି ଖାଇବା ପାଇଁ? ଏଟା କ'ଣ ଶ୍ରୀକୃଷ୍ଣ ଗୁପଚୁପ୍? ହଁ, ତମେ ଠିଆ ହୁଅ। ଆଉ ମଲା ସାଦା କ'ଣ କରୁଛ? ଖାଉଛନ୍ତି ଦୁନା ପୁରା ସାଇଜ୍ ରଖିଛ। ହଁ, କେମିତି ଲାଗିଲା ଗୁପଚୁପ୍?
ମସ୍ତ, ୟମି ୟମି।
ବହୁତ ଦିନ ପରେ ଖିଆ ହେଉଛି, ମାନେ ଆମେ ପାଖାପାଖି 7-8 ମାସ ହେଇଗଲାଣି ଏଠି, ମାନେ ଏଠୁ ଯିବା। ତ ତା ଆସିବା ପରେ ଏଠି ଭଦ୍ରକରେ ଇଏ ଗୁପଚୁପ୍ ଖାଇବା, ସେଠି ଗୁପଚୁପ୍ ମିଳେ କିନ୍ତୁ ଏମିତିକା ଟେଷ୍ଟ ଆସେନି। କିନ୍ତୁ ଇଆଡ଼ିକା ଗୁପଚୁପ୍ ଖାଇବା ଅଲଗା ପ୍ରକାର। ଚାଲନ୍ତୁ, ଇଏ ଆସିଗଲା ଶୁଖା, ୟାକୁ ଟେଷ୍ଟ କରନ୍ତୁ।
ତ ଗୁପଚୁପ ଖିଆ ହେଇଗଲା ପାଣି ବାଲା, ଏବେ ଖିଆ ହବ ଶୁଖା।
ହଁ, ଏବେ ଶୁଖା ଟେଷ୍ଟ କରି କହିଲେ କେମିତି ଲାଗୁଛି?
ଅବଭିୟସଲି ଭଲ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି ନିହାତି। ଇଏ ମାନେ ଭଦ୍ରକରେ ଇଏ ଗୁପଚୁପ୍ ଫେମସ୍। ସେଟା କ'ଣ କହିଲେ? ଶ୍ରୀକୃଷ୍ଣ ଗୁପଚୁପ୍। ତ ଠିକ୍ ଅଛି, ହଁ,
ସୁନ୍ଦର ଫ୍ରଣ୍ଟରେ ମୁଁ ଯେତେବେଳେ ସେଇଠି ଗୁପଚୁପ ଖାଅ।
ଭଲ ଲାଗିବ। ଚାଲନ୍ତୁ ଗୁପଚୁପ୍ ଖାଇବାର ମଜା ନେବା। ଆଉ ତ ସାଙ୍ଗମାନେ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଘରେ।
ତା ଦେହରେ ସୁନ୍ଦର ପ୍ୟାଣ୍ଟ ଟାଇମ୍
ତ ବର୍ତ୍ତମାନ ଟାଇମ୍ ହେଇଗଲାନି 7ଟା, 7:30 ହେଇଗଲାନି।
ଟାଇମ୍ ଲାଗୁଛି। ଯାଇଥାନ୍ତୁ ବିଶାଲ, ଯାଇଥାନ୍ତୁ ବିଶାଲ
ତ ଆମେ କ'ଣ କ'ଣ ସପିଂ କରିକି ଆଣିନୁ, ଚାଲନ୍ତୁ ଦେଖିବା।
ମୁଁ ତମର ଜୁତା ହେଇଛି।
ଦେଖନ୍ତୁ ଯଦି ଠିକ୍ ହବ ନା ଦେଖିବା।
ଦେଖ,
କାଲି ବା ଏଇ ବାଲୁଆଡି କାଡେ ଜୋର ବର୍ଷା ହେଇଛି। ଏଇ ବାଲୁଅ
ଠିକ ଅଛି, ଦେଖ। ହଁ, ହବ।
ଏଇ ସେ ଯୋଉ ଇଏ ଫୋନ କରୁଥିଲା, କିଏ କହିଲୁ, ସେ
ଟିକେ ବଡ ଅଛି।
ଠିକ୍ ହବ ତ?
ଯୋଉ ନାଁ କରି ନା
ହୁଁ
ହଁ,
ଇଏ
ସେଇ ଯୋଉ
ଠିକ୍ ଅଛି।
ଟିକେ ସରିବ ଆଉ ଟିକେ
ହୁଁ
ପହଲା ନାୟକ,
ସରିବ। ହଁ, ଠିକ ଅଛି।
ହୁଁ,
ହଁ, ପରଫେକ୍ଟ।
ଠିକ୍ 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 ଠିକ୍।
ଠିକ ପୁରା।
ଭଲ ଦେଖାଯାଉଛି ଜୁତାଟା।
ହୁଁ
ହୁଁ ହୁଁ
ପହଲା ନାୟକ।
ଏଇଟା ଫାର୍ଷ୍ଟ ଆମେ ଦେଖିକି ଚଏସ୍ କଲେ ନା, ଫାର୍ଷ୍ଟ ତିନିଟା ଶାଢୀ ଦେଖିଲା, ମତେ ଏଇଟା ଚଏସ୍ ହେଲା।
ହୁଁ
ତାପରେ ମୁଁ ପଚାରିଲି ଟିକେ ନା
ଏଇଟା ଚଏସ୍ ହେଲା।
ହୁଁ, ନା, ଏଇଟା ମତେ ଭଲ ଲାଗୁଥିଲା। ମୁଁ ସେଇ ନେଇ ଲକିକି ଦେଖିନି, ମୁଁ ଲକି କୋଉଟା ଭଲ ଲାଗୁଛି କହନି, ଏଇ କଲରଟା ଭଲ ଲାଗିଲା ମତେ। ବଢିଆ ଶାଢ଼ୀଟା ଏଇଟା। ହୁଁ ହୁଁ, ବଢିଆ ଲାଗୁଛି, ମସ୍ତ।
ଭଲ ଲାଗୁଛି ଶାଢ଼ୀଟା।
ବଇଛୁ ନା
ଯିବା ଆସିବା ଆରାମସେ କରିହବ ଏଇ ଶାଢ଼ୀ, ନୁହେଁ ନା ରାନୀ?
ହୁଁ ହୁଁ
ଟିଭି ଦେଖୁନୁ କି?
କଣ ଖରାପ ହେଇଛି ଏ ଶାଢୀ?
ହୁଁ, ଭଲ ଲାଗୁଛି।
ବଢିଆ ଦେଖାଯାଉଛି ବାଲୁ।
ପ୍ରଥମରୁ ଆମର ଏଇ ଚଏସ୍ଟା ହେଲା।
ଫାର୍ଷ୍ଟ ମୋର ଏଇଟା ଚଏସ୍ ହେଇଥିଲା, ମୁଁ ତଥାପି ଟିକେ ପଚାରିଲି।
ନାଇଁ, ସେ ଟୁପେ ଟୁପେ ପକେଇଲା।
ସେତିକି ପଇସା ନା ଆଉ।
ଆମେ ଅତର ଆଇছে ଧାନ,
ସେଟା ଥିଲା 600।
ହଁ ହଁ, ମସ୍ତ ଶାଢ଼ୀଟା ଲୋ।
ଆଜି ଧାନ ଥିଲା, ଆଜି ଆସିଲୁ, ଆଜି କାଟିକି ଆଣିଲୁ, ତାକୁ ଗୁଡ଼ା ପୁରେଇଲି।
ଏଇଠି ଶାଢ଼ୀଟା ମୋ ମନକୁ ଆସିଲା। ମତେ ଏମିତି ବାଗ ନାଇଟି ମିଳେନି ନା ସେଠି।
ମୁଁ ସେଥିପାଇଁ ମୋର ନାଇଟ୍।
ହାତ କଣ ଲୋ ଅଲଗା କଲର? ଓହୋ, ତାର ଏଟା।
ହୁଁ,
ଏଇଟା ହଉଛି ତିଲିର ଡ୍ରେସ୍।
ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇ ନେବା। ସ୍ୱାତି ଆଜି କରିଛନ୍ତି ରୁଟି ଆଉ ସନ୍ତୁଳା। ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ, ସକାଳେ ବି ଝିଅ ପଳେଇଲା ଘରକୁ। ଆଉ ଏଥର ବହୁତ ମଜାମସ୍ତି ହେଲା, ବହୁତ ଭଲ ଲାଗିଲା। ଆପଣ ସବୁ ଭିଡ଼ିଓ ଦେଖିଥିବେ। ଆଉ କାଲି ବି ଲକି ପଡ଼ିଯିବ, ଆମର ବି ବିଦାୟ ରଜନୀ ଆସିଗଲାନି, ଆମେ ବି ପଳେଇଯିବୁ। ଆଉ ଆମ ପାଖରେ ଆଉ ଗୋଟିଏ ଦିନ ରହିଲା, ଦେଖାଯାଉ କାଲି କ'ଣ ବ୍ଲଗ୍ ବନୁଛି। ଆମେ ବି ବହୁତ ମିସ୍ କରିବୁ ସମସ୍ତଙ୍କୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ସେମିତି କିଛି ଆଉ ଭିଡ଼ିଓ ବନିବାର ନାହିଁ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଠିକ୍ ଅଛି, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।